କଖାରୁଟା ଭଲ ଭାବରେ ସନ୍ତୁଳି ହେଇଗଲେ ତାକୁ ଓଉକୁ ପକେଇବି। ଓଉ ଟିକେ ସିଝେଇ ଦେଇ ଓଉଟା କଖାରୁଟା ଭଲ ଭାବରେ କଷି ହେଇଗଲେ ତା ପାଖରେ ଗୁଡ଼ ନଡ଼ିଆ ସବୁ ପଡ଼ିବ। ରିଫାଇନ୍ ତେଲରେ କରୁଛି, କମ୍ ତେଲ ଆମେ ଖାଉ। ଓଉଟାକୁ ସିଝେଇ ଦେଲେ ଆଉ ଛେଚିବାକୁ ପଡ଼ିବନି। ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆପଣମାନଙ୍କୁ ରମାମଣି ମୁଦୁଲି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛି। ଆଜି ମୁଁ କରିବାକୁ ଯାଉଛି ଓଉ ଖଟା କଖାରୁ ଦେଇ କରିବି। ତା ପାଇଁ ହେଲା ଆବଶ୍ୟକ ସାମଗ୍ରୀ: ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଆଉ 1 ଇଞ୍ଚ ଅଦା, କଞ୍ଚା ଲଙ୍କା, ଗୁଡ଼, ମେଥି ଭାଜିକିରି ଗୁଣ୍ଡ କରିକିରି ଦେବି, ଜିରା ଲଙ୍କା ଭଜା ଗୁଣ୍ଡ। ଏ ହେଲା ମସଲା ସାମଗ୍ରୀ ଓଉ ଖଟାରେ ଦିଆ। ଓଉଟାକୁ ଏମିତି କାଟୁଛି। ଓଉକୁ ବାଗେଇ ସାଗେଇ କାଟିବେ, ତା ଦେହରେ ଯେଉଁ ଲାଳ ଅଂଶ ଅଛି ସେଗୁଡ଼ିକ ହାତରେ ଖସିବ ନା, କଟିଯିବ ହାତ। ଏମିତି ସବୁ କଟା ହେବ। ଆକୁ ଯେତେ ବାଗେଇ ସାଗେଇ କାଟିବେ। ମୋତେ ଓଉ କାଟି ଆସେନି, ମୋ ବୋଉ ମୋତେ ଇଏ ଓଉ କଟା ଶିଖେଇ ଦେଇଛି। ମୁଁ ସେଇ 3 ଫଡ଼ା ଓଉକୁ କରିବି। ଓଉକୁ ଯେତେ ବାଗେଇ କାଟିବେ, ଲାଳ ଅଂଶ ଆଦେହରେ ଏମିତି ଗୋଟେ ପ୍ଲାଷ୍ଟିକ୍ ଭଳିଆ ତାର ଅନ୍ତି ବାହାରିବ, ତାକୁ କାଢ଼ିକିରି ବାହାର କରିଦେବେ। କଖାରୁକୁ ଏମିତି ଚୋପା ଛଡ଼େଇକିରି ସବୁ ସରୁ ସରୁ ସାଇଜ କରି କାଟି ଦିଅନ୍ତି। କଟା ସରିଗଲା ସବୁ। ଓଉ କାଟିଦେଲି, କଖାରୁ କାଟିଦେଲି, ସବୁ ସରିଗଲା। ଦର୍ଶକ ବନ୍ଧୁ, ସବୁ କଟାକଟି କରିଦେଲି। ଆଉ ଏଥିରେ ଚାଉଳ ଗୁଣ୍ଡଟା ଆଡ଼ ହେବ ଇଏ ଖଟାରେ, ମୋର ଆଉ ମନେ ନଥିଲା। ମୁଁ ଅବିକା ଚାଉଳ ଗୁଣ୍ଡଟାକୁ ଆଣି ରଖିଲି, ତା ଦେହରେ ଦିଆହେବ। ଆଉ ଦର୍ଶକ ବନ୍ଧୁ, ମୋ ଇଏ ଭିଡ଼ିଓକୁ କେହି ଦେଖୁନାହାନ୍ତି ଆପଣମାନେ ମୂଳରୁ ଶେଷ ଯାକେ। ଆପଣମାନେ ସମସ୍ତେ ଅଧାରୁ ଦେଖି ଛାଡ଼ି ଦେଉଛନ୍ତି। ମୂଳରୁ ସିନା ସବୁ ଦେଖିଲେ ସବୁ ଜାଣିପାରିବେ, ଆଉ ଅଧାରୁ ଛାଡ଼ି ଦେଉଛନ୍ତି, କ'ଣ ଜାଣିପାରିବେ? ମୋର ଭିଉ ବି କମିଯାଉଛି ସବୁ। ଆଉ ମୋ ଦେହ ଆଜ୍ଞା ଅସୁସ୍ଥ, ମୁଁ ସେଇଥିରେ ଭିଡ଼ିଓ କରୁଛି। ଦୟାକରି ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସେୟାର କରିବେ, ମୋତେ ସପୋର୍ଟ କରିବେ। ଆଉ ପ୍ଲେ ଲିଷ୍ଟକୁ ଯାଇକିରି ମୋର ସବୁ ଆଧ୍ୟାତ୍ମିକ ଭିଡ଼ିଓ ସବୁ ପଡ଼ିଛି, ତାକୁ ଆପଣମାନେ ଦୟାକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଦେହ ଅସୁସ୍ଥରେ ମୁଁ ବି ଭିଡ଼ିଓ ପକାଉଛି ସବୁଦିନେ ଗୋଟିଏ ଗୋଟିଏ, ଦୟାକରି ନିଶ୍ଚୟ ଦେଖିବେ।
ରହିଲି।
ତେଲ ପକେଇଲି, ପଞ୍ଚ ଫୁଟଣ ପକେଇଲି, ଅଦା ଛେଚା ପକେଇଲି, ଭୃସଙ୍ଗ ପତ୍ର ପକାଉଛି। ଆଉ ଟିକେ ତେଲ ପକେଇ କଖାରୁଟାକୁ ତା ସାଙ୍ଗରେ ସବୁ ସନ୍ତୁଳି ଦେଲି, ତାପରେ ଲୁଣ ପକାଉଛି। କଖାରୁଟା ଭଲ ଭାବରେ ସନ୍ତୁଳି ହେଇଗଲେ ତାପରେ ଓଉକୁ ପକେଇବି। ଓଉ ଟିକେ ସିଝେଇ ଦେଇଛି। ହଳଦୀ ପକେଇଲି, ଓଉ ପକାଉଛି। ଓଉଟା କଖାରୁଟା ଭଲ ଭାବରେ କଷି ହେଇଗଲେ ତା ପାଖରେ ଗୁଡ଼ ନଡ଼ିଆ ସବୁ ପଡ଼ିବ। ଆମେ କମ୍ ତେଲ ଖାଉ, ଆଉ ରିଫାଇନ୍ ତେଲରେ କରୁଛି। କମ୍ ତେଲ ଆମେ ଖାଉ, ଆମ ଦେହ ଖରାପ ମୋର। ଓଉ କଖାରୁ ଭଲ ଭାବରେ କଷି ହେଇଗଲା, ତାପରେ ଗୁଡ଼ ପକାଉଛି। ଗୁଡ଼ଟା ଟିକେ ଲାଲ ହେଇ ଆସିଲେ, ଭଲରେ ପାଗ ହେଇଗଲେ ତାପରେ ନଡ଼ିଆ ପକେଇବି। ଓଉଟା ସିଝି ଯାଇଛି, ମୁଁ ଆଗରୁ ସିଝେଇ ଦେଇଥିଲି। ତାପରେ କଖାରୁଟା ଟିକେ ଖାଲି ସିଝିବ। ନଡ଼ିଆଟା ପକେଇଲି। ଗୁଡ଼ଟା ଭଲ କଷି ହେଇଗଲା। ତାପରେ ଗରମ ପାଣି ରଖିଛି, ଗରମ ପାଣି ଦେଉଛି। ଭଲ ଭାବରେ ସିଝିଗଲେ କଖାରୁଟା ଘୋଡ଼େଇ ଦେଉଛି 3 ମିନିଟ୍। ଦର୍ଶକ ବନ୍ଧୁ, 3 ମିନିଟ୍ ହେଇଗଲାଣି। ମୁଁ ଦେଖୁଛି କଖାରୁ ସିଝିଗଲାଣି, କଖାରୁ ସିଝିଗଲାଣି ଭଲ ଭାବରେ, ଓଉ ବି ଭଲ ଭାବରେ ଆଗରୁ ଟିକେ ସିଝେଇଦେଲି, ଅବିକା ସିଝିଗଲା ଭଲ ଭାବରେ। ଓଉଟାକୁ ସିଝେଇ ଦେଲେ ଆଉ ଛେଚିବାକୁ ପଡ଼ିବନି। ଯଦି ନ ସିଝେଇବ ତାକୁ ଛେଚିବାକୁ ପଡ଼ିବ। ମୁଁ ତାକୁ ସିଝେଇ ଦେଇଥିଲି ପ୍ରେସରରେ ଗ୍ୟାସ୍ ଦେହରେ ଆଗରୁ। ସବୁ ସିଝିଗଲାଣି। ଏଇ ସମୟରେ ଚାଉଳ ମଣ୍ଡୁଟା ଦେଇଦେଉଛି, ଚାଉଳ ଚୁନା ଗୁଣ୍ଡଟାକୁ ଦେଇଦେଉଛି। ଆକୁ ଟିକେ ଗୋଳେଇବାକୁ ପଡ଼ିବ, ନହେଲେ ଚାଉଳ ମଣ୍ଡ ଦିଆହେଇଛି ତ ତା ଦେହରେ ଲାଗିଯାଇପାରେ। ଚାଉଳ ମଣ୍ଡଟା ଟିକେ ନଦେଲେ ସେ ଖାଳୁ ଖାଳୁଆ ହେବ ଟିକେ। ଓଉ ଆଡ଼େ ଓଉ ଖାଳୁ ଖାଳୁଆକୁ ଭଲ ଭାବରେ ମଣ୍ଡୁଆ ମଣ୍ଡୁଆ ଖଟାଟା ହେବନି। ମୁଁ ସେଥିପାଇଁ ଚାଉଳ ମଣ୍ଡ ଦେଉଛି। ଭାଜିକିରି ମେଥି ଗୁଣ୍ଡ କରି ରଖିଛି। ଏ ସମୟରେ ଜିରା ଲଙ୍କା ଗୁଣ୍ଡ ପକାଉଛି। ଖଟା ହେଇଗଲାଣି। ଜିରା ଲଙ୍କା ଗୁଣ୍ଡ ପକାଉଛି। ମେଥି ଗୁଣ୍ଡ ପକାଇ ଦେଉଛି, ଭଜା ମେଥି ଗୁଣ୍ଡ। ଗୋଟେ ଚାମଚ ପକାଇଛି। ଦର୍ଶକ ବନ୍ଧୁ, କଖାରୁ ଦିଆ ଓଉ ଖଟା ମୋର ସରିଗଲା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଦୟାକରି ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋତେ ସପୋର୍ଟ କରିବେ। ହେଇଗଲା। ମୁଁ ପ୍ଲେଟ୍କୁ ସର୍ଭ କରିଦେଉଛି।